ଖାଇଲୁ ନୀଳାଞ୍ଚଳିଆ, ଛାତିଏ ପହଞ୍ଚି ଭୋଗ ଖାଇଲୁ ନୀଳାଞ୍ଚଳିଆ। ଭକତ ମାନଙ୍କୁ ତୁହି ଚାହିଁବୁ ଭାବ ଭଳିଆ, ଭକତ ମାନଙ୍କୁ ତୁହି ଚାହିଁବୁ ଭାବ ଭଳିଆ।
ଜନ୍ମଦିନ ପାଇଁ ଉତ୍ସବ ମୁଖର କୋଟପଦା। ସାହି ପଡ଼ିଶା ବନ୍ଧୁବାନ୍ଧବଙ୍କ ଗହଣରେ ପାଳିତ ହେଉଛି ଗୀତିନାଟ୍ୟ ଜଗତର ମଉଡ଼ମଣି, ସାହିତ୍ୟ ଜଗତର ସ୍ରଷ୍ଟା ଗଣକବି ବୈଷ୍ଣବ ପାଣିଙ୍କ 141ତମ ଜୟନ୍ତୀ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୋଟପଦା ଏବେ ଉତ୍ସବମୁଖର ହୋଇଉଠିଛି। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଆରମ୍ଭ ଏହି ଗଣକବି ଜୟନ୍ତୀରେ ଏକାଠି ହୋଇଛନ୍ତି ହଜାର ହଜାର ପାଣିପ୍ରେମୀ, କବି, ସାହିତ୍ୟିକ, ଗବେଷକ, ରାଜନେତା, ଅଭିନେତା, କଳାକାର, ସମାଜସେବୀ। କବିଙ୍କ କର୍ମପୀଠ ରଘୁନାଥଜୀଉ ମଠରେ ସଭିଏଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ମାହାଙ୍ଗା ଉତ୍କଳ ଗଣକବି ସ୍ମୃତି ସଂସଦ, ମାହାଙ୍ଗା ଗଣକବି ବୈଷ୍ଣବ ପାଣି ସାଂସ୍କୃତିକ ସଂସଦ ପକ୍ଷରୁ ପାଣି ଜୟନ୍ତୀ ଓ ସାରସ୍ୱତ ସାହିତ୍ୟ ସଭା ଆୟୋଜନ କରାଯିବା ସହ ସମଗ୍ର ମାହାଙ୍ଗାରେ ଏହାକୁ ଏକ ଗଣପର୍ବ ଭାବରେ ପାଳନ କରାଯାଉଛି। ବିଭିନ୍ନ ସ୍ଥାନରେ ବୈଷ୍ଣବ ପାଣି ଗୀତିନାଟ୍ୟ ଆୟୋଜନ କରାଯାଇ କଳାକାରଙ୍କୁ ଉତ୍ସାହିତ କରାଯାଉଛି।
ଭକତ ମାନଙ୍କୁ ତୁହି ଚାହିଁବୁ ଭାବ ଭଳିଆ, ଭକତ ମାନଙ୍କୁ ତୁହି ଚାହିଁବୁ ଭାବ ଭଳିଆ। ଦୋକାଳିଆ ହାତ ଗୋଡ଼ ନାହିଁ ତୋର, ଦୋକାଳିଆ ହାତ ଗୋଡ଼ ନାହିଁ ତୋର। ଆରେ ଘର ମୋର କୋଟପଦା ବିରୁପା ନଦୀ କୂଳିଆ, ଘର ମୋର କୋଟପଦା ବିରୁପା ନଦୀ।
ଓଡ଼ିଶାରେ ସାରା ବିଶ୍ୱରେ ପରିଚିତ କରାଇଥିବା ମାହାଙ୍ଗା ମାଟିର ଯେଉଁ ସନ୍ତାନ ଗଣକବି ବୈଷ୍ଣବ ପାଣିଙ୍କର ଆଜି 141ତମ ଜନ୍ମ ଜୟନ୍ତୀ। ଏହି ଉପଲକ୍ଷେ ମାହାଙ୍ଗାବାସୀ ଏବଂ ଓଡ଼ିଶାବାସୀଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଏବଂ ତାଙ୍କର ଯେଉଁ କଳା ସଂସ୍କୃତି ସେ ବଜେଇ କରିଥିଲେ, ଗୀତିନାଟ୍ୟ ହେଉ ବା ଯେତେ ଏ ଅଞ୍ଚଳର ବିକାଶ କ୍ଷେତ୍ର ଯେଉଁ ସେ ସ୍ୱାଧୀନତା କ୍ଷେତ୍ର ହେଉ ବା ବିକାଶ କ୍ଷେତ୍ର ହେଉ ଯେଉଁ ଭାଗ ନେଇଥିଲେ, ତାଙ୍କୁ ଓଡ଼ିଶା ସରକାର ଗୋଟେ ଭଲ କିନି।
ଉତ୍କଳୀୟ ସଂସ୍କୃତି ଓ ସ୍ୱାଭିମାନର ଏହା ହେଉଛି ତୀର୍ଥକ୍ଷେତ୍ର। କୋଟପଦା ମଠ ଏବଂ ଗଣକବି ବୈଷ୍ଣବ ପାଣିଙ୍କର ସମ୍ପୃକ୍ତି ଅଳ୍ପ ବହୁତେ ସମସ୍ତଙ୍କୁ ଜଣା। ଗଣକବି ବୈଷ୍ଣବ ପାଣି କେବଳ ଏ ଅଞ୍ଚଳରେ ନୁହେଁ, ସମଗ୍ର ମାନବ ଜାତିକୁ ଅନେକ ସନ୍ଦେଶ ଦେଇଛନ୍ତି। ସ୍ୱାଧୀନତା ସଂଗ୍ରାମ ହେଉ, ଗୀତାଭିନୟ ହେଉ, ଜଣାଣ ହେଉ, ଭଜନ ହେଉ, ସବୁଥିରେ ସେ ଥିଲେ କ୍ରାନ୍ତିକାରୀ। ଗଣକବି ବୈଷ୍ଣବ ପାଣିଙ୍କର ଜୟନ୍ତୀ ଉତ୍ସବ ଏକ ରାଜ୍ୟସ୍ତରୀୟ ଉତ୍ସବ ଏବଂ ମାହାଙ୍ଗାରେ ଏକ ଗଣପର୍ବ ଭାବରେ ପାଳିତ ହେଉଛି।
ଓଡ଼ିଶାର କାଳଜୟୀ ସ୍ରଷ୍ଟା ଗୀତିନାଟ୍ୟକାର ଗଣକବି ବୈଷ୍ଣବ ପାଣିଙ୍କର 141ତମ ଜୟନ୍ତୀ ଅବସରରେ କୋଠପଦା ସିନିୟର ସିଟିଜେନ୍ କ୍ଲବ ତରଫରୁ ଆମର ପବିତ୍ର ଶ୍ରୀ ରଘୁନାଥଜୀଉ ମଠ ପରିସରରେ, ଯେଉଁଠି ଦିନେ ଗଣକବି ବୈଷ୍ଣବ ପାଣି ଗାଈ ରଖିଥିଲେ, ଯେଉଁଠି ଶ୍ରୀ ରଘୁନାଥଜୀଙ୍କ ପାଇଁ ଫୁଲ ତୋଳିଥିଲେ ଏବଂ ତାଙ୍କର ସ୍ମୃତି ରକ୍ଷା କରିବା ପାଇଁ ଆମେ ପ୍ରତିବର୍ଷ କୋଠପଦା ସିନିୟର ସିଟିଜେନ୍ କ୍ଲବ ତରଫରୁ ଏଠି ବୈଷ୍ଣବ ପାଣି ଯେଉଁ ପ୍ରତିମୂର୍ତ୍ତି ଏଠି ସ୍ଥାପିତ ହୋଇଛି, ଆମେ ତାଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁ।